ହ୍ୟାଲୋ ଏଭ୍ରିୱାନ୍, ଆଜି ସନ୍ଧ୍ୟାରେ ବାହାରିଗଲୁ ଟିକେ ମେଳା ବୁଲିବା ପାଇଁ। ମୁଁ, ମୋ ସାନ ଭଉଣୀ ଆଉ ସାନ ଭାଇ ମିଶିକି ବାହାରିଗଲୁ ମେଳା ଅଭିମୁଖେ। ସେଠି ପହଞ୍ଚିଲା ପରେ ମୋ ସାନ ଭାଇ ଆମକୁ ଛାଡ଼ି ଦେଇକି ପଳେଇ ଆସିଲା। ତ ଆମେ ଦୁଇ ଭଉଣୀ ମିଶିକି ଚାଲିଲୁ ମେଳା ଏକ୍ସପ୍ଲୋର କରିବା ପାଇଁ। ପ୍ରଥମେ ଯାଇକି ପହଞ୍ଚିଗଲୁ ମେଡ୍ ସୌନ୍ଦର୍ଯ୍ୟପୂର୍ଣ୍ଣ ଜିନିଷ ପାଖରେ। କିଛି ସମୟ ବୁଲାବୁଲି ପରେ ଖାଇ ଦେଇଥିଲୁ କିଛି ଚାଟ୍। ତାପରେ ଚାଲିଥିଲୁ ଆମ ନେକ୍ସଟ ଡେଷ୍ଟିନିକୁ। ବୁଲାବୁଲି ବେଳେ ନଜର ପଡ଼ିଲା ଗରମା ଗରମ ଛଣା ହେଉଥିବା କଟଲେଟ୍ ଉପରେ। ତାପରେ ଆଉ କ'ଣ, ଯାଇକି ଟେଷ୍ଟ କଲୁ। ଟେଷ୍ଟରେ ତ ଜବରଦସ୍ତ ଥିଲା। ତାପରେ ଯାଇକି ଖାଇଥିଲୁ ଗୋଟେ ଟେଷ୍ଟି ବାଲା ଆଇସ୍କ୍ରିମ୍, ବହୁତ ହି ବଢ଼ିଆ ଥିଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା। ମେଳାକୁ ଆସିବାର ତ ପ୍ରଥମ ଆଟ୍ରାକ୍ସନ୍ ଥାଏ ଖାଇବା ଉପରେ। ଯଦି ମେଳାକୁ ଆସି ଭଲ ଭଲ ଖାଇବା ଏକ୍ସପ୍ଲୋର ନ କରିଛ, ତାହେଲେ ବା ଲାଭ କ'ଣ? ତ ଆମେ ଏମିତି ବୁଲାବୁଲି ଭିତରେ ବହୁତ ସାରା ଜିନିଷ ଟେଷ୍ଟ କରିଥିଲୁ। ଆଉ ଏମିତି ଖାଇବା ପିଇବା ଭିତରେ କେତେବେଳେ ରାତି 8ଟା ହେଇଯାଇଥିଲା ଜଣା ନଥିଲା। ହାତରେ କିଛି ଆଇସ୍କ୍ରିମ୍ ଧରିକି ଘରକୁ ଆମେ ରିଟର୍ନ କରିଥିଲୁ। ଘରେ ଆସି ଦେଖିଲା ବେଳକୁ ଲାୟା ମ୍ୟାଡ଼ାମ ପୁରା ରାଗିକି ଫାୟାର। ତ ତାଙ୍କୁ ଟିକେ ମନେଇଦେଲି, ତାଙ୍କ ପାଇଁ ଆଣିଥିବା ଗୋଟେ ସୁନ୍ଦର ଖେଳନାକୁ ତାଙ୍କ ହାତରେ ବଢ଼େଇଦେଲି। ଆଜିର ଏଇ ମିନି ବ୍ଲଗ୍ଟି ଏପର୍ଯ୍ୟନ୍ତ ରହିଲି। ଦେଖା ହେବା ନେକ୍ସଟ ମିନି ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।